ପଞ୍ଚମ ଶ୍ରେଣୀର ପାଠ 5 ପାଖ ଓ ଦୂର ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଚାଲନ୍ତୁ ଦେଖିବା। ପ୍ରଥମେ କ'ଣ କହିଛି ନା ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱକୁ ମିଳାଅ। ଏଠି ଦେଖନ୍ତୁ, ଏପଟେ ସବୁ ସେଣ୍ଟିମିଟରରେ ଦେଇଛି, ଏପଟରେ ସବୁ ମିଟରରେ ଦେଇଛି। ଆମେ ଜାଣିଛେ ଯେ 1 ମିଟର ସମାନ 100 ସେଣ୍ଟିମିଟର ବା 100 ସେମି। ଠିକ୍ ଅଛି। ତ ପ୍ରଥମେ ଏଠି କେତେ ଦେଇଛି ନା 204 ସେଣ୍ଟିମିଟର। 204 ସେଣ୍ଟିମିଟର, ତାକୁ ଯଦି ଆମେ ମିଟରରେ ପ୍ରକାଶ କରିବା ତାହେଲେ କେତେ ହେବ? ଆମେ ଏମିତି ଲେଖିପାରିବା, 204 ଯିଏ 200 ମିଶାଣ 4 ଆମେ ଲେଖିପାରିବା ନା ନାହିଁ? ତ 200 ସେମି ଯିଏ ସେଇଟା କେତେ? ତାକୁ ମୁଁ 2 ମିଟର ବି ଲେଖିପାରିବି। ଆଉ ବାକି ରହିଲା 4 ସେମି, ତାମାନେ କେତେ ହେଇଗଲା? ତ 4 ସେମି। ତାହେଲେ 204 ସେମି ଯିଏ 2 ମିଟର 4 ସେଣ୍ଟିମିଟର। ଏପଟେ କେଉଁଠି 2 ମିଟର 4 ସେଣ୍ଟିମିଟର ଅଛି? ତାମାନେ ଏଇଠି ଅଛି। ତାମାନେ ମୁଁ ଏଇଟାକୁ ଏଇଟା ସାଙ୍ଗରେ ଯୋଡ଼ି ଦେଇପାରିବି। ଠିକ୍ ଅଛି, ମୁଁ ଟିକେ ସଫା କରିଦେବା। ଏଇଟାକୁ ମୁଁ ଏଇଟା ସାଙ୍ଗରେ ଯୋଡ଼ି ଦେଇପାରିବି। ସେମିତି ଦେଖିବା ନା 540 ସେମି, ତାମାନେ ମୁଁ ଏଇଠି କ'ଣ ଲେଖିପାରିବି? 500 ସେମି ମିଶାଣ 40 ସେମି। ତାମାନେ ଏଇଟା ହେଇଯିବ କେତେ? 5 ମି 40 ସେମି। କେଉଁଠି 5 ମି 40 ସେମି ଅଛି? ଏଇଠି ପ୍ରଥମଟା। ତାମାନେ ଏଇଟାକୁ ଆ ସାଙ୍ଗରେ ଯୋଡ଼ା ହେବ। 750 ସେମିତି କେତେ ହେଇଯିବ? 700 ମିଶାଣ 50, ତାମାନେ କେତେ ହେଇଯିବ? 7 ମି 50 ସେମି। କେଉଁଠି 7 ମି 50 ସେମି ଅଛି? ଏଇଟା ତ ନାହିଁ ଏପଟେ। ସେଟା ବୋଧେ 6, ଏଇଟା ବୋଧେ ଏଇଟା ସେଇଟା 650କୁ 750 କରିଦେଇଛି। ତ ଏଇଟା ଆର ହେଇଯିବ। ଆଉ ଗୋଟେ ଦେଇଛି କେତେ ନା 240। ତ ମୁଁ ଲେଖିପାରିବି 200 ମିଶାଣ 40, ତାମାନେ 2 ମି 40 ସେମି। କେଉଁଠି ଅଛି 2 ମି? ଏଇଟା। ଆଉ ଗୋଟେ 404, ସେମିତି 400 ମିଶାଣ 4, ତାମାନେ 4 ମି 4 ସେମି। କେଉଁଠି ଅଛି? ସେମିତି କିଛି ନାହିଁ। ଏଇଟା ବୋଧେ ଭୁଲରେ ଦେଇଦେଇଛି। ତ ଛାଡ଼, ସେତିକି ଆମେ ମିଶାଇଦେବା। ତାପରେ କହିଛି ଆସ ତୁଳନା କରିବା। କ'ଣ ତୁଳନା କରିବା ନା ରୀତିକା ବିଭିନ୍ନ ରଡ଼ର ଲମ୍ବକୁ ତୁଳନା କରୁଛି। ବଡ଼ ବା ସାନ ବା ସମାନ ଚିହ୍ନ ବ୍ୟବହାର କରି ସେଗୁଡ଼ିକୁ ତୁଳନା କର। ଦେଇଛି 456 ସେମି ଆଉ ଗୋଟେ 5 ମି। 456 ସେମି ଏଇଟା ସେମିରେ ଦେଇଛି। 5 ମିଟରଟାକୁ ମୁଁ ଯଦି ସେଣ୍ଟିମିଟର କରିବି ତାହେଲେ 5 ମି ସମାନ କେତେ ହେଇଯିବ? 500 ସେମି ହେଇଯିବ। ଆଚ୍ଛା, 456 ଆଉ 500 ଆ ଭିତରେ ବଡ଼ କିଏ ନା 500 ବଡ଼। ତ ଏମିତି ବଡ଼ ଚିହ୍ନ। 55 ସେମି ମିଶାଣ 200 ସେମି, 200 ସେମି ମିଶାଣ 54 ସେମି। ଏଇଟାକୁ ଯଦି ଆମେ ମିଶାଇଦେବା ତାହେଲେ କେତେ ହେଇଯିବ ନା ଏଇଟା ହେଇଯିବ 255, ଏଇଟା ହେଇଯିବ 254। ତାହେଲେ ବଡ଼ କିଏ ନା 255 ବଡ଼। ତାପରେ ଏଇଟା କହିଲା 6 ମି 5 ସେମି, 6 ମି 50 ସେମି। 6 ମି 5 ସେମି ମାନେ କେତେ ହେଇଯିବ? 605 ସେମି। 6 ମିଟର 50 ସେଣ୍ଟିମିଟର ଯିଏ କେତେ ହେଇଯିବ ନା 650 ସେମି। ତ ବଡ଼ କିଏ, 605 ନା 650? 650 ସେମି। ଏଇଟା ଦେଲା 2 ମି 150 ସେମି, 3 ମି 50 ସେମି। ଆଚ୍ଛା, 2 ମି ମାନେ 200 ପୁଣି 150 ମିଶିଗଲେ କେତେ ହେଇଯିବ ନା 350। ଏଇଟା ଅଛି କେତେ ନା 3 ମି 50 ସେମି। ତାମାନେ ଏଇଟା ବି ସେଇ 300 ମିଶାଣ 50 ସମାନ କେତେ? 350। ତାମାନେ ଏପଟେ ବି 350, ଏପଟେ ବି 350। ତାମାନେ ଏଇଟା ସମାନ ଚିହ୍ନ ଦିଆହେବ। ଏଇଟା ଅଛି 238 ସେମି, ଏଇଟା 138 ମିଶାଣ 1। 238ଟା ଆମେ ଜାଣିଲେ, 138 ମିଶାଣ 1 ମିଟର ଯେ କେତେ? 100 ସେଣ୍ଟିମିଟର। ପୁଣି ମିଶିଗଲା, କେତେ ହେଇଗଲା? ଇଏ ବି 238 ହେଇଗଲା। ତାମାନେ ଏଇଟା ବି ସମାନ, ଇଏ ଯାହା ଇଏ ବି ସେୟା। ଆଗକୁ ଯିବା। 2 ନମ୍ବରରେ କହିଲା ବିଶ୍ୱର ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତି। ଏଇଠି ଦେଖ, କିଛି ଉଚ୍ଚ ପ୍ରତିମୂର୍ତ୍ତି ଦେଇଛି, ଯେମିତି ଏକତାର ପ୍ରତିମୂର୍ତ୍ତି ଭାରତରେ ଅଛି 182 ମିଟର। ଆଉ ସ୍ପିଙ୍ଗ ଟେବୁଲ ବୁଦ୍ଧ ଚୀନର, ସେଇଟା 128 ମିଟର। ଗୁଆନିୟନ ଅଫ୍ ନନସାନ ଚୀନ, ସେଇଟା 108 ମିଟର। ମୁକ୍ତ ସ୍ତମ୍ଭ ବା ଯେଉଁଟା ଆମ ଷ୍ଟାଚୁ ଅଫ୍ ଲିବର୍ଟି, ସେଇଟା 93 ମିଟର ୟୁଏସ୍ର। ତାପରେ ଦି ମଦରଲ୍ୟାଣ୍ଡ କଲୁ ରଷିଆର 91 ମିଟର। ଆଉ ଖ୍ରୀଷ୍ଟ ଦି ରିଡିମର ବ୍ରାଜିଲର 38 ମିଟର। ଏସବୁ ଷ୍ଟାଚୁ ଗୁଡ଼ାକର ଉଚ୍ଚତା ଦେଇଛି। ପ୍ରଥମେ ସେ କହିଲା, ବିଶ୍ୱର ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତି ଓ ଲିବର୍ଟି ପ୍ରତିମୂର୍ତ୍ତିର ଉଚ୍ଚତା ମଧ୍ୟରେ କେତେ ପାର୍ଥକ୍ୟ ରହିଛି। ଏଇଟା ହେଉଛି ସବୁଠୁ ଉଚ୍ଚ ଆଉ ଲିବର୍ଟି ପ୍ରତିମୂର୍ତ୍ତି ଏଇଟା, ତାଙ୍କ ଭିତରେ ପାର୍ଥକ୍ୟ କେତେ? ତ ପାର୍ଥକ୍ୟ ଜାଣିବାକୁ ହେଲେ ଆମକୁ ସବୁବେଳେ ବଡ଼ରୁ ସାନକୁ ଫେଡ଼ିବାକୁ ପଡ଼ିବ। ତ କେତେ ହେଇଯିବ ନା 182 ଫେଡ଼ାଣ 93। ଆମେ ଫେଡ଼ାଣ ଶିଖିଛେ, 2ରୁ 3କୁ ନେଇପାରିବାନି, ତ ଏପଟୁ 1 ନେଇ ଆସିଲେ ଏଠି ହେଇଯିବ 12। 12ରୁ 3 ଗଲେ 9, ଏଠି 8 ଅଛି, 8 ନାହିଁ, ଏଠି ଆମେ 1 ଦେଇଦେଇଛେ, ତ ଏଠି 7 ଅଛି। ଏପଟେ 1 ଆଣିଲେ ହେଇଯିବ 17, 17ରୁ 9 ଗଲେ ଏଠି ରହିଯିବ ଆମର 8। ତ କେତେ ଆମର ପାର୍ଥକ୍ୟ ହେଇଗଲା? 89 ମିଟର। କେଉଁ ପ୍ରତିମୂର୍ତ୍ତି ଗୁଡ଼ିକର ଉଚ୍ଚତା ମଧ୍ୟରେ ସର୍ବନିମ୍ନ ପାର୍ଥକ୍ୟ ରହିଛି? ସର୍ବନିମ୍ନ ପାର୍ଥକ୍ୟ ମାନେ ତାଙ୍କର ଫେଡ଼ାଣ ଫଳ ବହୁତ କମ୍ ହେଇଥିବ। ଏଇ ଦୁଇଟା ଯଦି ଆମେ ଦେଖିବା, 91 ଆଉ 93, ଏ ଦୁଇଟା ବହୁତ ପାଖାପାଖି ସଂଖ୍ୟା, ତାଙ୍କ ଭିତରେ କେତେ ପାର୍ଥକ୍ୟ ଅଛି? ମାତ୍ର 2 ମିଟର। ତ ଏଇଟା ଏଇ ଦୁଇଟା। ତାପରେ କ'ଣ କହିଲା ଗରେ, କେଉଁ ପ୍ରତିମୂର୍ତ୍ତି ଗୁଡ଼ିକର ଉଚ୍ଚତା ମଧ୍ୟରେ ସର୍ବାଧିକ ପାର୍ଥକ୍ୟ ଅଛି? ସବୁଠାରୁ ଅଧିକା ପାର୍ଥକ୍ୟ କେଉଁଟା ନା ଇଏ ସବୁଠୁ ବଡ଼, ଇଏ ସବୁଠୁ ସାନ, ତାମାନେ ଏଇ ଦୁଇ ଜଣଙ୍କ ଭିତରେ ହିଁ ସବୁଠୁ ଅଧିକ ପାର୍ଥକ୍ୟ ଥିବ। କେଉଁ ପ୍ରତିମୂର୍ତ୍ତିର ଉଚ୍ଚତାକୁ 2 ଗୁଣ କଲେ ତାହା ଉଚ୍ଚତା ଏକ ଏକତା ପ୍ରତିମୂର୍ତ୍ତି ଉଚ୍ଚତା ସହ ସମାନ ହେବ? ଏଇ ଯେଉଁ କେଉଁ ମୂର୍ତ୍ତିଟା ଆ ଦେହରୁ ଅଛି ଯାହାର ଉଚ୍ଚତାକୁ ମୁଁ 2 ଗୁଣ ବଢ଼େଇ ଦେବି, ସେଇ ଯେଉଁ ଏକତା ପ୍ରତିମୂର୍ତ୍ତି ସାଙ୍ଗରେ ମିଶିଯିବ। ଏଇଠି ଦେଖିବା, ଏଇ ଯେଉଁ କ'ଣ ଷ୍ଟାଚୁଟା ଅଛି, ତାର ଉଚ୍ଚତା କେତେ ନା 91। 91କୁ ମଧ୍ୟ 2 ଗୁଣ କରିଦେବି, 2 ଗୁଣ ଦେବି, କେତେ ହେଇଯିବ ନା 182। ତ ଏଇ ଯେଉଁ ଦି ମଦରଲ୍ୟାଣ୍ଡ କଲୁ ରଷିଆର 91 ମିଟର। ବୁଝିହେଲା? ଆଗକୁ ଯିବା। ଏଇଠି ଦେଇଛି ଅଧିକ ଦୂରତାର ମାପ। କିଛି ଉପାୟ ଅଛି ଯାହା ସାହାଯ୍ୟରେ ତୁମେ ଲମ୍ବା ଦୂରତାକୁ ମାପିପାରିବ। କ'ଣ କ'ଣ ଅଛି ନା ଲମ୍ବା ଟେପ୍। ଟେପ୍ ଏଇଟା ଆମେ ସମସ୍ତେ ପ୍ରାୟ ଦେଖିଥିବା। ଟେପ୍ରୁ କେମିତି ସୂତା ବାହାରେ, ତାକୁ ଆମେ ଯେତେ ଟାଣିବା ସେ ସେତେ ପର୍ଯ୍ୟନ୍ତ ମାପି ମାପି ଯିବ। ଆଉ ଗୋଟେ କ'ଣ ଅଛି ନା ରୋଡ଼ୋମିଟର, ଚକ ମାପ। ତାକୁ କ'ଣ ନା ଆକୁ ଧରିକି ରାସ୍ତାରେ ଗଡ଼େଇ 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 ନିଆଯିବ। ଇଏ ଯେତିକି ସମୟ ଚାଲିବ ସେଇ ହିସାବରେ ସେ କ'ଣ କରିବ ନା ଦୂରତାଟିକୁ ମାପିବ। ତାପରେ ଅଛି ରେଞ୍ଜ ଫାଇଣ୍ଡର ବା ପରିସର ସନ୍ଧାନକାରୀ। ତାମାନେ କ'ଣ? ଏଇ ଯେଉଁ କାଚ ଦେଇକି ଗୋଟେ ନିର୍ଦ୍ଦିଷ୍ଟ ଦୂରତାକୁ ଦେଖାଯିବ, ଯେଉଁ ପର୍ଯ୍ୟନ୍ତ ଫୋକସ୍ କରାଯାଇଥିବ ସେଇ ପର୍ଯ୍ୟନ୍ତ ସେ କ'ଣ କରିବ ନା ଆଡ଼ଭାନ୍ସ ଲେଜର ଟେକ୍ନିକ୍ ମାଧ୍ୟମରେ ଦୂରତାଟିକୁ ମାପିବ। ଏଇଟା ହେଉଛି ଲେଜର ମାପ ମିଟର। ଏଇଟା କ'ଣ କରେ ନା ଆ ଦେହରୁ ଗୋଟେ ଲେଜର ଲାଇଟ୍କୁ ପକାଯାଏ ଗୋଟେ ନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ। ଯେଉଁ ଯାଏଁ ପକା ହେଇଥିବ ସେଇଠୁ ସେ ଲାଇଟ୍ଟା ଫେରିକି ପୁଣି ଆସିବ। କେତେ ସମୟ ନେଲା ସେ ଫେରିବା ପାଇଁ, ତ ସେଇଟାକୁ ହିସାବ କରିକି କ'ଣ କରାଯାଏ ନା ଦୂରତାଟିକୁ ମପାଯାଏ। ଠିକ୍ ଅଛି। ତ ଆଉ କିଛି କ'ଣ ଜାଣିବା ନା ଆମେ ଯଦି 1000 ମିଟର ବା 1000 ମିଟର ଚାଲିଲେ ତାକୁ ଆମେ 1 କିଲୋମିଟର ଚାଲିଛୁ ବୋଲି କହିଥାଉ। ତାମାନେ ଆମେ କହିପାରିବା 1 କିମି ସମାନ 1000 ମି। ଠିକ୍ ଅଛି। ତ ସେ କହିଲା ଏଠି ଦଉଡ଼ିର ଲମ୍ବ ଦେଲା, ଏଠି 1 କିଲୋମିଟର ପାଇଁକା କେତେ ଦଉଡ଼ି ଆବଶ୍ୟକ ସେ ପଚାରିଲା। ଆଚ୍ଛା, ଯଦି ଗୋଟେ ଦଉଡ଼ିର ଲମ୍ବ 1000 ମିଟର ହେଇଥାଏ ତାହେଲେ 1 କିଲୋମିଟର ଚାଲିବା ପାଇଁ ଆମର କେତେଟା ଦଉଡ଼ି ଦରକାର? ଆମେ ଜାଣିଛେ 1 କିଲୋମିଟର ଯିଏ 1000 ମିଟର ସେତିକି, ତାମାନେ ଆମକୁ ଗୋଟିଏ ଦଉଡ଼ିର ଆବଶ୍ୟକତା ହେବ, ଠିକ୍ ନା ନାହିଁ? ଆଚ୍ଛା, ଯଦି ଦଉଡ଼ିର ଲମ୍ବ 100 ହେଇଥାଏ, 100 ମିଟର, ତାହେଲେ 1 କିଲୋମିଟର ପାଇଁ କେତେ ଦରକାର ହେବ ନା 1000 ହରଣ 100। ଠିକ୍ ଅଛି। ତ ଆମକୁ କେତେଟା ଦରକାର ହେବ? 10ଟି, 10ଟି, 10 ମିଟର। ତାମାନେ କେତେ ହେଇଯିବ ନା 1000 ହରଣ 10, ତାମାନେ କେତେ ହେଇଯିବ? ସମାନ 100ଟି। ସେମିତି 200 ମିଟର ଦୌଡ଼ିଥିବ ଯଦି କେତେ ହେଇଯିବ ନା 1000 ହରଣ 200 ସମାନ କେତେ ହେଇଯିବ? 20ଟି। ତାପରେ 500 ମିଟର ସେମିତି 1000 ହରଣ 500 ସମାନ କେତେ? 2ଟି। ସରି, ଏଇଟା 10ଟି ହେଇଯିବ, 10ଟି। ମୁଁ ଭୁଲ 20ଟି ଲେଖିଦେଲି। ଆଚ୍ଛା, ମୁଁ ଭୁଲ କହିଦେଲି, ଏଇଟା 5ଟି। ଆକ୍ଚୁଆଲି ମୁଁ ଏଇଟା 100 ଭାବିକି 10 କରିଦେଲି। ଏଇଟା 200 ଅଛି, ତ 200 ହେଲେ ଏଇଟା 5ଟି ହେଇଯିବ। ଏଇଟା 10ଟି ହେଲେ ଏଇଟା କେତେ? 100ଟି ହେଇଯିବ। ଏଇଟା 5ଟି ଦରକାର ହେଇଯିବ। 500 ହେଲେ ଏଇଟା ଆମର 2ଟି ଦରକାର ହେଇଯିବ। ସେମିତି 250 ହେଲେ ଆମର କେତେ? 1000 ହରଣ 250 ସମାନ ଆମର କେତେ ହେଇଯିବ ନା 4ଟି। ଠିକ୍ ଅଛି, ଆଗକୁ ଯିବା। କିଲୋମିଟର ଦୌଡ଼। ସୁଭଦ୍ରା ଓ ମାଧବ 3 କିଲୋମିଟର ଦୌଡ଼ ପ୍ରତିଯୋଗିତାର ଆୟୋଜନ କରୁଛନ୍ତି। ଦୌଡ଼ ପ୍ରତିଯୋଗିତା ପାଇଁ ସେମାନଙ୍କୁ ସାହାଯ୍ୟ କର। କ'ଣ ନା ଏକରେ କହିଲା, ପ୍ରତି 500 ମିଟର ଦୂରରେ ପାନୀୟ ଜଳ କେନ୍ଦ୍ର ବ୍ୟବସ୍ଥା କରାଯିବ। କେତୋଟି ସ୍ଥାନରେ ପାନୀୟ ଜଳର କେନ୍ଦ୍ର ସ୍ଥାପନ କରାଯିବା ଦରକାର? ଆରମ୍ଭ ବିନ୍ଦୁରୁ କେତେ କେତେ ଦୂରରେ ଏହି କେନ୍ଦ୍ର ଗୁଡ଼ିକୁ ସ୍ଥାପନ କରାଯିବ? ମନେକର ଏଇଟା ହେଉଛି ଆରମ୍ଭ ବିନ୍ଦୁ, ଏଇଠୁ ନେଇକି ଏଇ ଯାକେ ବା ଯେଉଁଟା ଆମର କହିଛି 3 କିମି, ଏଇ ପର୍ଯ୍ୟନ୍ତ କ'ଣ ହେଲା ନା ଦୌଡ଼ଟି ହେବ। ପ୍ରତି 500 ମିଟରରେ ଆମର କ'ଣ ହେବ? ସ୍ଥାପନ କରାଯିବ। ତ ଏଇଠୁ ଯଦି ମୁଁ ଦେଖିବି, ଏଇଟା ହେଉଛି ଆମର ମନେକର 1 କିଲୋମିଟର, ଏଇଟା ହେଲା 2 କିଲୋମିଟର, ଏଇଟା ଶେଷ ହେଲା 3 କିଲୋମିଟର। ଠିକ୍ ଅଛି। ଆଚ୍ଛା, 1 କିଲୋମିଟର ଯିଏ 2ଟା 500 ମିଟର, କାରଣ 1 କିଲୋମିଟର ଯିଏ 1000 ମିଟର, ଯଦି 500ରେ ଭାଗ କରିବା 2ଟା ହେବ। ତ ମନେକର ଏଇଠି ଗୋଟେ 500 ମିଟର, ଏଠି ଆଉ ଗୋଟେ 500 ମିଟର, ପୁଣି ଏଠି ଆଉ ଗୋଟେ 500 ମିଟର, ପୁଣି ଏଠି 500 ମିଟର, ତାପରେ ଏଠି, ତାପରେ ଏଠି। ଠିକ୍ ଅଛି। ତାହେଲେ ଟୋଟାଲ୍ କେତେଟା 500 ମିଟର ହେଲା ବିନ୍ଦୁଠାରୁ? ଏଇଟା ଶୂନ ବା ଆରମ୍ଭ ବିନ୍ଦୁ, ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା। ତ କେତେଟା ଆମର କ'ଣ ପାନୀୟ ଜଳର କେନ୍ଦ୍ରର ଆବଶ୍ୟକତା ରହିବ ନା 6ଟି। କେତୋଟି ସ୍ଥାନରେ ସ୍ଥାପନ କରାଯିବ ନା 6ଟି ସ୍ଥାନରେ। ଆରମ୍ଭ ବିନ୍ଦୁରୁ କେତେ ଦୂରରେ ଏଗୁଡ଼ାକ ସବୁ ସ୍ଥାପନ କରାଯିବ? ପ୍ରଥମଟା ତ 500 ମିଟର ଦୂରରେ, ତାପରଟା କେତେ? 1000 ମିଟର ବା 1 କିଲୋମିଟର, ତାପରଟା ଏଇଟା କେତେ ହେଇଯିବ? 1500 ମିଟର। ଏଇଟା ସେମିତି 2000 ମିଟର ବା 2 କିଲୋମିଟର। ତାପରେ ଏଇଟା କେତେ ହେଇଯିବ? 2.5 କିଲୋମିଟର ବା ଯାହାକୁ ଆମେ କହିବା କେତେ? 2500 ମିଟର। ଏଇଟା ହେଇଯିବ 3 କିଲୋମିଟର। ଠିକ୍ ଅଛି। ତାପରେ 2 ନମ୍ବର କ'ଣ କହିଲା ନା ଦୌଡ଼ାଳିମାନଙ୍କୁ ସୂଚନା ଦେବା ପାଇଁ ପିଲାମାନଙ୍କୁ 300 ମିଟର ବ୍ୟବଧାନରେ ଠିଆ ହେବାକୁ ପଡ଼ିବ। କେତେଜଣ ପିଲା ଆବଶ୍ୟକ? ଆରମ୍ଭ ବିନ୍ଦୁରୁ ପିଲାମାନେ କେଉଁ କେଉଁ ସ୍ଥାନରେ ଠିଆ ହେବେ? କ'ଣ ହେଲା ନା ଏଇ ଯେଉଁ ରହିଲା, ଆମେ ଆଉ ଥରେ ଦେଖିବା। ମନେକର ଏଇଠୁ ଦୌଡ଼ା ଷ୍ଟାର୍ଟ ହେବ, ଏଇ ଯାଏଁ ଚାଲିବ 3 କିଲୋମିଟର। ପ୍ରତି 300 ମିଟରରେ ପିଲାମାନେ ଠିଆ ହେବେ ଦୌଡ଼ାଳିମାନଙ୍କୁ ସୂଚନା ଦେବା ପାଇଁ। ତାହେଲେ ଆମେ ଜାଣିଛେ ଟୋଟାଲ ଦୂରତା ହେଉଛି 3 କିଲୋମିଟର ବା 3000 ମିଟର। ଠିକ୍ ଅଛି। 300 ମିଟର ବ୍ୟବଧାନରେ ଠିଆ ହେବେ, ତାମାନେ ଆମେ ହରିଦେବା ଯଦି 3000ରେ 300 ମିଟର ହରିଦେବା, ତାହେଲେ ଆମକୁ କେତେ ମିଳିବ ନା 10 ଜଣ। ତ ଆମକୁ ଟୋଟାଲ 10 ଜଣ ପିଲା ଦରକାର ଦୌଡ଼ାଳିମାନଙ୍କୁ ସୂଚନା ଦେବା ପାଇଁ। ଆଚ୍ଛା, ଆରମ୍ଭ ବିନ୍ଦୁରୁ ପିଲାମାନେ କେଉଁ କେଉଁ ସ୍ଥାନରେ ଠିଆ ହେବେ? ସେ ନିଜେ କହିଛି 300 ମିଟର ବ୍ୟବଧାନରେ, ତାମାନେ ଏଇଟା ଯଦି ଆରମ୍ଭ ବିନ୍ଦୁ ହୁଏ ତ ଏଠୁ ପୁଣି 300ରେ ଜଣେ ଠିଆ ହେବ, ପୁଣି ଆଉ 300 ବା 600 ମିଟର ପାଖରେ ଜଣେ ଠିଆ ହେବ, ପୁଣି ଆଉ 300 900 ମିଟର ପାଖରେ ଜଣେ ଠିଆ ହେବ, ସେମିତି ଚାଲି ଚାଲିଯିବ। ତ 900 ପରେ କେତେ ହେଇଯିବ? 900ରେ 300 ମିଶିଲେ ପୁଣି 1200 ପାଖରେ ଜଣେ ଠିଆ ହେବ, ତାପରେ 1200ରେ ପୁଣି 300 ମିଶିବ, ପୁଣି କେଉଁଠି କେତେ ହେଇଯିବ? 1500ରେ ଜଣେ ଠିଆ ହେବ, ତାପରେ ପୁଣି 1800ରେ ଜଣେ ଠିଆ ହେବ, ପୁଣି 2100ରେ ଜଣେ ଠିଆ ହେବ, ପୁଣି 2400ରେ ଜଣେ ଠିଆ ହେବ, ପୁଣି 2700ରେ ଜଣେ ଠିଆ ହେବ, ତାପରେ 3000। ଠିକ୍ ଅଛି। 3 ନମ୍ବର କ'ଣ କହିଲା ନା, ଲାଲ ଓ ନୀଳ ରଙ୍ଗର ପତାକା ଗୋଟିଏ ପରେ ଗୋଟିଏ କ୍ରମରେ ପ୍ରତି 50 ମିଟର ବ୍ୟବଧାନରେ ଲଗାଯିବ। ଶେଷ ରେଖା ପର୍ଯ୍ୟନ୍ତ କେତୋଟି ଲାଲ ଓ ନୀଳ ପତାକା ଆବଶ୍ୟକ ହେବ? ଆଚ୍ଛା, ଏଥର ବ୍ୟବଧାନ କେତେ ରହିଲା ନା 50। ଏଠି ପ୍ରଥମରେ ଥିଲା 500 ମିଟର, ତାପରେ ଆସିଲା 300 ମିଟର, ଏଠି ଆସିଲା 50 ମିଟର ବ୍ୟବଧାନ। ଆମେ ଜାଣିଛେ ଟୋଟାଲ ଦୂରତା କେତେ ନା 3000 ମିଟର। ବ୍ୟବଧାନ କେତେ ଅଛି ନା 50 ମିଟର। ପତାକା ଗୁଡ଼ିକ ଲାଗିବ। ତାହେଲେ ଆମର କ'ଣ କେତେଟା ପତାକା ଦରକାର ହେବ? ଆମେ ଆକୁ ହରି ଦେଇପାରିବା। ଆମେ ଯଦି ହରିବା ତାହେଲେ କେତେ ହେଇଯିବ? 3000ରେ 50, ତାମାନେ ଆମକୁ ଏଠି କେତେ ଦରକାର ହେଇଯିବ? 60ଟି ପତାକାର ଦରକାର ହେବ ବା ଆବଶ୍ୟକ ହେବ। ତ ଆଜି ପାଇଁ ଭିଡ଼ିଓଟିରେ ଏତିକି। ତା ପରର ପାର୍ଟ ଗୁଡ଼ାକ ଆମେ ପାର୍ଟ 2ରେ ଆଣିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର।